ହାଇ ପିଲାମାନେ, ସମସ୍ତଙ୍କୁ ମୋର ଶୁଭ ସକାଳ। ପିଲାମାନେ, ଆଜି ସମସ୍ତେ କିପରି ଅଛ? ମୁଁ ଆଶା କରେ ସମସ୍ତେ ବହୁତ ହି ଭଲ ଥିବ। ପିଲାମାନେ, ଏଇ ଭିଡ଼ିଓରେ ଆଜି କ'ଣ କରିବା ଆମେମାନେ ନା ପ୍ରଥମ ଶ୍ରେଣୀର ହେଲା, ପ୍ରଥମ ଶ୍ରେଣୀ ଯେଉଁଥିରେ ବହିର ନାମ ହେଉଛି ହସ ଖେଳ ହେଲା, ତା 24 ନମ୍ବର ପାଠ ଯେଉଁଟାକି ଏଡ଼େ ଏଡ଼େ ବଡ଼ କ'ଣ ଆଜି ଆଲୋଚନା କରିବା। ଚାଲ ପିଲାମାନେ, ଆମ୍ଭେମାନେ ବି ଦେଖିବା କ'ଣ ହେଇଛି। ପିଲାମାନେ ନା ବୈଶାଖ ମାସ, ଉଦୁଉଦିଆ ଖରା, ଐରାବତ ଆସିଲା। ହନୁ ଓ ବଂଶୀଧରକୁ ତାକୁ ଡାକି ଦେଖିଲେ। ବେପାରୀମାନଙ୍କୁ ଆଣିଥିବା ତରଭୁଜଟିଏ ଦେଲେ। କ'ଣ ହେଇଛି ପିଲାମାନେ? ଦିନକର ଘଟଣା, ବୈଶାଖ ମାସ ହେଇଛି ପିଲାମାନେ। ବୈଶାଖ ମାସ ପିଲାମାନେ କ'ଣ? ଯେଉଁଟାକି ଆମର ଇଂରାଜୀରେ ମାସ ନାହିଁ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ଯେମିତି ଜାନୁଆରୀ ମାସ ହେଉଛି ପ୍ରଥମ ମାସ, ସେହିପରି ପିଲାମାନେ ସମସ୍ତେ ଦେଖିପାରୁଛନ୍ତି ସାଇଡ଼୍ରେ ବୈଶାଖ ମାସ ହେଉଛି, ବୈଶାଖ ମାସ ଆମର ପ୍ରଥମ ମାସ ଅଟେ। କେଉଁଠି? ଓଡ଼ିଆର ପ୍ରଥମ ମାସ ବୈଶାଖ ମାସ, ଯେଉଁଟାକି ଇଂଲିଶରେ କେଉଁଠି ପିଲାମାନେ? ଏପ୍ରିଲରୁ ମେ ମାସକୁ ବୈଶାଖ ମାସ ବୋଲି କୁହାଯାଏ ଓଡ଼ିଆରେ। ବୁଝି ହେଉଛି ନା ନାହିଁ? ଅର୍ଥାତ ଆଜି ପିଲାମାନେ ଏପ୍ରିଲ କେତେ ତାରିଖ? ଆଜି ମୁଁ ଯେଉଁ ଭିଡ଼ିଓଟି ବନାଉଛି ଏପ୍ରିଲ ହେଉଛି ଏଇଟା, ଆଜି ତାରିଖ ହେଉଛି 4, ୟେସ୍, ଏପ୍ରିଲ 4 ତାରିଖ। ତ ଏଇ ମାସଟି ହିଁ ହେଉଛି ବୈଶାଖ ମାସ, ଓଡ଼ିଆର ପ୍ରଥମ ମାସ ଏବେ ଆରମ୍ଭ ହେଇଛି, ଯେଉଁଠିକି କ'ଣ ହେଉଛି ଦଣ୍ଡନାଚ ଏବେ ଟାଇମ୍ରେ ଚାଲୁଛି। ନାଇଁ ନାଇଁ, ଜାଣିଛ ସମସ୍ତେ, ଧ୍ୟାନ ରଖିଥାଏ, ମେରୁ ଯେଉଁ ହେଉଛି ସେତେବେଳେ। ହଁ, ହେଲେ ଏଇ ସମୟରେ କ'ଣ ହେଇଛି ନା ଐରାବତ ଆସିବାର ଦେଖି ଏ ହନୁ ଆଉ ବଂଶୀଧର ତାକୁ ଗୋଟେ କ'ଣ ଦେଇଛନ୍ତି, ବେପାରୀଟି ଆଣୁଥିଲେ। ବେପାରୀ ହେଲେ ପିଲାମାନେ ଯେଉଁମାନେ ବ୍ୟବସାୟ କରନ୍ତି, ହେଲା, ପରିବା ପନିପରିବା ବିକା ବିକି କରନ୍ତି। ତ ସେମିତି ଗୋଟେ ବିକାଳି, ପରିବା ବିକାଳିଠୁ କ'ଣ ହେଇଛି ପିଲାମାନେ, ଗୋଟେ ତରଭୁଜ ଆଣିକି ଦେଇଛନ୍ତି। ପିଲାମାନେ ଜଣାପଡ଼ୁଛି ଏ ତରଭୁଜ କହୁଛି, ବୋଇତାଳୁ ଦେଇଛନ୍ତି। ସରି ସରି, ହଁ, ତରଭୁଜ ହିଁ ଦେଇଛନ୍ତି, ବୋଇତାଳୁ ତରଭୁଜ ଆକା, ବୋଇତାଳୁ ନାହିଁ, ତରଭୁଜ ଦେଇଛନ୍ତି। ଦେଖିପାରୁଛ ନା ପିଲାମାନେ, ଐରାବତ ମାନେ କ'ଣ? ହାତୀ। ହାତୀର ଶୁଣ୍ଢ ଅଛି ନା ନାହିଁ? ହଁ ପିଲାମାନେ, ବୁଝିଛି। ତାପରେ ଏଇଟା ଦେଖାଯାଉଛି ନା ତରଭୁଜଟା କୋଉ ଭିତରେ ଏଇଠି? ହଁ, ଆକୁ ଦେଇଛନ୍ତି। ଦେଲା ବେଳେ ହାତୀ କହୁଛି ମୁଁ, ହାତୀ କ'ଣ କହିଲା ପିଲାମାନେ ଦେଖିନିଅ ଭଲସେ, ଦେଖିଦେଲ ନା? ହଁ, ଏଠି ଡାଉଟ୍ ନାହିଁ। ଆଉ ମୁଁ ଏଠି କ'ଣ ହେଇଛି ଜଣାପଡ଼ିଲା, ବୈଶାଖ ମାସରେ ଖରା ସମୟରେ ହାତୀକୁ ଦେଖି ଏମାନେ ଯେଉଁ ହନୁ ଆଉ ବଂଶୀଧର ତାକୁ ଗୋଟେ ତରଭୁଜ ଦେଉଛନ୍ତି। ଦେଲୁରୁ ଏ ହାତୀ କହୁଛି ମୁଁ ଏଇଟା କାହିଁକି ନେବି, ଆମ ରାଇଜରେ ଅଁଳା ଓ ବଇଁଚ କୋଳି ତ ଏଠାରୁ କେତେ ବଡ଼। ବୁଝିଲ ନାହିଁ? କହୁଛି ଏଇଟା ମୁଁ କାହିଁକି ନେବି? କହୁଛି ହାତୀ କହୁଛି ଆମ ରାଇଜରେ ଯେଉଁ ବଇଁଚ କୋଳି ଅଛି ଆଉ ଅଁଳା ଅଛି। ପିଲାମାନେ ବଇଁଚ କୋଳି ଅଁଳା ଦେଖିଛ? ଯଦି ଦେଖିନ ଦେଖ, ମୁଁ ଏବେ ଦେଖିଦେଉଛି ଜଲ୍ଦି ଗନା, ଦେଖ ସମସ୍ତେ ଧ୍ୟାନ ଦେଇକିରି। ଦେଖିଲ ନା ପିଲାମାନେ? ଦେଖିଲ ଏ କୋଳିର ନାମ କ'ଣ? ଏ କୋଳିର ନାମ ହେଉଛି ଅଁଳା। ବୁଝି ହେଉଛି ନା ପିଲାମାନେ? ଅଁଳା କୋଳି ଜାଣିଛ ନା ନାହିଁ? ଏଇଟା କ'ଣ ଲାଗେ? ଖଟା ଟିକେ ଲାଗେ, କଷା ଟାଇପ୍ର ଏମିତି ଲାଗିଥାଏ। ଖଟା ଖାଇଛ ନା କେବେ? ହଁ, ନହେଲେ କେବେ ଖାଇବ, ବଢ଼ିଆ ଲାଗେ। ମୁଁ ଦେଖେଇଛି ଫଟୋଟା କେମିତି, ଧ୍ୟାନ ରଖିଥାଅ। ତାର ପତ୍ର ଗୁଡ଼ିକ ଦେଖ କେତେ ଛୋଟ ଛୋଟ। ହଁ, ତାପରେ ପିଲାମାନେ ବଇଁଚ କୋଳି ଦେଖିନ? ବଇଁଚ କୋଳି ହେଲେ କଣ୍ଟେଇ କୋଳି ଜାଣିଛ ନା ନାଇଁ ପିଲାମାନେ? କଣ୍ଟେଇ କୋଳି ଦେଖ, କଣ୍ଟେଇ କୋଳି ଜାଣିଛ ନା? ଦେଖ କିନ୍ତୁ କଣ୍ଟା କଣ୍ଟା ଅଛି, ଦେଖାଯାଉଛି କଣ୍ଟା କଣ୍ଟା ଅଛି ଏଇଠି। ହଁ, ଏ ହେଉଛି ବଇଁଚ କୋଳି ବୋଲି କୁହାହେଉଛି। ଆଉ ଟିକେ ଗୋଟେ ଦେଖିଦିଅ ଭଲସେ, ଦେଖ ଭଲସେ ଦେଖିଦିଅ ଟିକେ। ଏଇଟା ହେଉଛି କ'ଣ? ବଇଁଚ କୋଳି। ଦେଖ, ମୋ ହାତରେ ଫଟୋ ରଖିଥିଲି, ଦେଖାଗଲା କଣ୍ଟେଇ କୋଳି କିନେର। ଆଉ ଖାଇବା ବଢ଼ିଆ ଟେଷ୍ଟି, ପୁରା ସୁସ୍ୱାଦିଷ୍ଟ। ଆରେ ପିଲାମାନେ, ମୋତେ କହିଲ ତି, ଏ କୋଳି ଯାକ ଯେଉଁଟାକି ଆମ ହାତ ସହିତ ସମାନ, ଏଇଟା କେବେ ତରଭୁଜ ଟାଇପ୍ର ହେବ କି? ତରଭୁଜ ଦେଖିଛ ନା କେଡ଼େ ବଡ଼ ତରଭୁଜ ଆଖଣାରେ ଦେଖାହେଉଛି ନା? ଆଉ ଥରେ ଭଲସେ ଦେଖେଇ ଦେଉଛି, ଦେଖ ଏଡ଼େ ବଡ଼ ତରଭୁଜ। ତରଭୁଜଠାରୁ ଏମାନେ କ'ଣ ବଡ଼ କି ବଇଁଚ କୋଳି? ଅଁଳା ବଡ଼ କି କ'ଣ? ନା, ହାତୀ ମିଛ କଥା କହୁଛି ନା ନାହିଁ? ହାତୀ ଆହୁରି ଭଲସେ ଜାଣିନି ଯେ ବଇଁଚ କୋଳି ଅଁଳା କେଡ଼ି କେଡ଼ି ଦେଖିବାକୁ। ମଜା କରୁଛି ସେ, କମେଡ଼ି କମେଡ଼ି କରୁଛି ନା ନାଇଁ? ଦେଖୁନ କହୁଛି ଏଠି, କହୁଛି କ'ଣ, ମୁଁ ଏଇଟା କାହିଁକି ନେବି, ଆମ ରାଇଜରେ ଅଁଳା ଓ ବଇଁଚ କୋଳି ଏ ତ ଏଠାରୁ କେତେ ବଡ଼। ଦେଖିଲ ପିଲାମାନେ ନା, ଅଁଳା ଆଉ ବଇଁଚ କୋଳି କେତେ ଛୋଟ, କିନ୍ତୁ ଏଇ ହାତୀ କହୁଛି ଅଁଳା ଆଉ ବଇଁଚ କୋଳି ପୁଣି ତରଭୁଜଠୁ ବଡ଼। ମିଛ କଥା କହୁଛି ନାଇଁ କ'ଣ? ହଁ। ତାପରେ ପିଲାମାନେ ଏ ଭାବା ଏ କିଏ କ'ଣ କହୁଛି? ହନୁ କହୁଛି ଏଡ଼େ ଏଡ଼େ ବଡ଼। ଏ ଅଜା କହୁଛି ବା ବଂଶୀଧର ଅଜା କହୁଛି କେଡ଼େ କେଡ଼େ ବଡ଼, କେଡ଼େ କେଡ଼େ ବଡ଼। ଆଉ କ'ଣ ହେଇଛି ପିଲାମାନେ? ଏତିକିରେ ହିଁ କ'ଣ ହେଇଛି, ପାଠଟି ସମ୍ପୂର୍ଣ୍ଣ ରୂପେ ସରିଯାଇଛି। ଏହାର ଯେଉଁଠିକି ପ୍ରଶ୍ନ ଉତ୍ତର ଗୁଡ଼ିକ ଅଛି, ଅଭ୍ୟାସ ସମସ୍ତଙ୍କୁ ନେକ୍ସଟ କ୍ଲାସ୍ରେ ମୁଁ କହିଦେବି। ବୁଝୁଛି ନା ନାହିଁ?
ତ ତୁମେମାନେ କିଛି ଟେନସନ୍ ନେବା ଆବଶ୍ୟକ ନାହିଁ। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇଥିବ ପିଲାମାନେ। ଯେତେବେଳେ ମୁଁ ଭିଡ଼ିଓ ପକାଇ, ତୁମମାନଙ୍କ ପାଖକୁ ଅଟୋମେଟିକାଲି ମେସେଜ୍ ପଳେଇବ, ହେଇଠି ବସନ୍ତ ଟ୍ୟୁଟୋରିଆଲରୁ ଆସିଗଲା ଗୋଟେ ନୂଆ ଭିଡ଼ିଓ ବୋଲି। ବୁଝିଛ ନାହିଁ? ହଁ, ହଉ। ତ ସମସ୍ତଙ୍କୁ ମୁଁ ଭାବୁଛି ଫଟୋ ସହିତ ମୁଁ ତୁମକୁ ବେଷ୍ଟ ଆଣିକି ଦେଇଛି ପିଲାମାନେ, ଦେଖାଯାଉଥିବ ସବୁ, ତୁମେ ପୁଣି ଥରେ ଦେଖିପାରିବ। ରହୁଛି, ବାଏ ବାଏ। ତୁମେ ସମସ୍ତେ ଭଲରେ ପଢ଼ାପଢ଼ି ଟିକେ କରିଥାଅ, ହେଲା? ରହୁଛି, ବାଏ ବାଏ।